ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ପୁରା କଳାହାଣ୍ଡିଆ ମେଘ ଅନ୍ଧାର କରି ରହିଛି। କେତେବେଳେ ଯେ ବରସିବ ତାର କିଛି ଠିକ୍ ଠିକଣା ନାହିଁ। ଆଉ ଯେତେବେଳେ ତ ବର୍ଷିବ ଜାଣିଥିବେ ଆଉ କେମିତି ହେବ ବର୍ଷାଟା। ଆଉ ଚାରିଆଡ଼େ ଦେଖନ୍ତୁ କେମିତି ଅନ୍ଧାର ପୁରା ଘୋଟିକି ରହିଛି। ଆଉ ଦାଣ୍ଡ ସାରା ଦେଖନ୍ତୁ କେମିତି ପୁଅର କପଡ଼ା ଶୁଖା ହେଇଛି। ଏବେ ଆମ ଘରକୁ ଯିଏ ବି ଆସିବ, ବାହାରୁ ଦେଖିଦେଲେ ମାନେ ଅଜଣା ବ୍ୟକ୍ତି କେହି ଜାଣିଦେବେ ଯେ ଘରେ ଛୋଟ ପିଲା ଅଛନ୍ତି ବୋଲି। ଦେଖନ୍ତୁ, ଲୁଗା ଶୁଖା ହେଉଛି ମାନେ ଜାଣିଦେବେ। ଦେଖନ୍ତୁ କେମିତି ବର୍ଷା ପୁରା ଉଠେଇକି ଆସିଛି। ଚାଲନ୍ତୁ ଦେଖିବା ଏପଟେ କ'ଣ କାମ କରୁଥିଲେ। ଏ ବାଡ଼ ଯେଉଁ ସବୁ ହେଇଛି, ଗଛ ଏଇ ଜାହାଜି ଡାଳ ସବୁ ହେଇକି ଭର୍ତ୍ତି ହେଇଯାଇଛି, ସବୁ ସଫା କରୁଥିଲେ। ପିଜୁଳି ଦେଖନ୍ତୁ, ମାନେ ଛୋଟ ପିଲା ବି ତୋଳିବ। କେତେ ସୁନ୍ଦର ସୁନ୍ଦର ପିଜୁଳି, କଷି କଷି ହେଇଛି, ଖାଲି ବଢ଼ିବ। ଆଉ ଏଇ ପିଜୁଳିଟା ଆମର ଭିତରେ ନାଲି ବାହାରେ, ତା ମଞ୍ଜିଟା ନାଲି ହେଇଯାଇଥିବ। ଏଥର ତ ଆମ ବାଡ଼ି ସାରା ଖାଲି ପିଜୁଳିମୟ, ଆଉ ଖାଲି ପିଜୁଳି। ଯୁଆଡ଼େ ଅନେଇଲେ ଆମ ବାଡ଼ି ସାରା ଖାଲି ଅଧିକ ପିଜୁଳି ଗଛ, ଆଉ ସବୁଆଡ଼େ ଖାଲି ପିଜୁଳି। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି। ଏପଟେ କାମ କରୁଥିଲେ, କୁଆଡ଼େ ପଳେଇଲେ? କୋଉଠି? ଏପଟରୁ ହାଣି ହାଣି ଏପଟରୁ ଆସି ପହଞ୍ଚି ସାରିଲାଣି ମା।
ଦାଟା ପଜେଇକି ଆଣିଛି ନା
ସବୁ ସାରୁ ପତ୍ର ଗୁଡ଼ା କାହିଁ କାଟିଦେଲ?
ଜଙ୍ଗଲ ପୁଣି ହେଇଯିବ। ଗୋଟେ ସାରୁ ଫାଷ୍ଟ ଯୋଉ ଆମର ସାରୁଟା ହେଇଥିଲା ନା?
ହଁ।
ଫାଷ୍ଟ ଯୋଉଟା ଲଗା ହେଇଥିଲା, ସେଇଟା କାଟିକି ନେମି ବୋଲି ଆଇଛି।
ବଢିଛି ନା କ'ଣ?
ଏତିକି ବଡ଼ ସାରୁଟା ହେଲାଣି, ଆଉ କେତେ ଗୋଟେ ହେଇଯାଏ।
ଓହୋ, ସେଇଟା ଯୋଉ ମୂଳ ଗଛଟା।
ହୁଁ, ଏଇଟା ପୁରା ଏତିକି ବଡ଼, କେତେ ବଡ଼ ସାରୁଟେ, ହାତେ ହେଲାଣି।
ପୁରା ଏଇଠୁ ଏତିକି ହେଲାଣି।
ଏଇଟା ହେଲା ପ୍ରଥମ ସାରୁ ଲଗା ହେଇଥିଲା।
ସେଇଟା ଯଦି ଫାଷ୍ଟ ଦେଖିଥାନ୍ତେ ଆଗୁଆ।
ତମେ ଆଣି ପକେଇଥିଲ ଯୋଉ ଫାଷ୍ଟ, ଭାସି ଯାଇଥିଲା, ହାଇଟୁ ଆଣି ମୁଁ ଏଇଠି ପୋତି ଦେଇଥିଲି।
ନା, ସେଇଟା ସେଇଠି ଥିଲା। ଏଇ ଯୋଉ ଗଢିଆଟା ଖୋଳା ହେଲା ଆର ବର୍ଷ, ପୁଣି ଯୋଉ ବନ୍ଧ ସାଇଜ ହେଲା, ସେପଟକୁ ପଳେଇଥିଲା। ଜାଣିଥିନେ ପାକଳ ହେଇଛି ବୋଲି ଦେଇ ଆସିଥିଲେ, 21 ଦେଇ ଦେଇଥାନ୍ତି। ତାର ବହୁତ ପ୍ରିୟ।
ଖାଇ।
ବହୁତ ପ୍ରିୟ ତାର।
ପ୍ରିୟ, ସେ ଆଉ ଖାଉନି।
ପାଣି ସାରଟା।
ଦେଇ ଆଉ ଖାଉନି।
କାହିଁକି?
ଏଇଟା ଉପାଡ଼ି ହବ ନା, ଅଧା କିନ୍ତୁ ଭାଙ୍ଗିଯିବ ମତେ ଲାଗୁଛି।
ଏ ହେ, ତାକୁ ଖୋଳିକି କାଢ଼।
ହୁଁ?
ଖୋଳିକି ତାକୁ କାଢ଼। ଦେଖନ୍ତୁ କେତେ ମୋଟା ହେଇଛି ସାରୁଟା। ମୁଁ ତ ଖାଇପାରିବିନି ସେ ସାରୁ। ଆଉ ମୁଁ ଖାଇ ସାରୁ ଖାଲି ଦହି ଦେଇକି ରୋଷେଇ କରିବ, ନହେଲେ ଖଟା ଦେଇକି ରୋଷେଇ କଲେ ବହୁତ ଟେଷ୍ଟି ଲାଗେ।
ଭାଙ୍ଗିଗଲା।
କିନ୍ତୁ ଏବେ ତ ମୁଁ ଖଟା ଖାଉନି। ଏ ହେ।
ଆଉ ଟିକେ ଜଷ୍ଟ।
ଦେଖନ୍ତୁ, ଅଧା ଆଉ ଅଳ୍ପ ଥିବ ଆଁ?
ହୁଁ।
ଏବେ ତା ମୂଳ ହେଇଗଲାଣି।
କାଢ଼ିବି ନା? ଏ ଟିକେ ଥିଲା।
ହଁ, ଥାଉ। ସେଠି ଭାରି ଗଛ, ଗୋଟିଏ ଗଛରେ ଦେଖନ୍ତୁ କେତେ ଗଛ ହେଇଛି। ସେଟା ପୁରା ଦେଖାଉ ଯେମିତି ଯୋଉ ଆସେନ ନା, ଯୋଉ କୋଉ ତାର କୁହନି, ବୁଝର ଯୋଉ ପଡ଼ିକି ଯୋଉ ଭୋଗ ଯାଏ।
ଦ୍ୱିତୀୟ।
ଦ୍ୱିତୀୟ ଓଷା, ଏଇଦିନ ବଡ଼ ବଡ଼ ପାଣି ସାରୁ ପଡ଼ିଥିବ।
ଦେଖ।
ଓଜନ ଲାଗୁଛି ନା?
ହଁ।
ଦିଅ ଦେଖି।
ପୁରା ପୁରଷ୍ଟ ଅଛି, ଓଜନ ହେଇକି।
ପୁରା ବଢ଼ିଆ ଏଇ ମୋଟା ସାରଟା। କାଟି ସମସ୍ତଙ୍କୁ ନୁଳେ ନୁଳେ ଖଣ୍ଡେ ଖଣ୍ଡେ ଦେଇଦେମି।
ଫାଷ୍ଟ ବାହାରିଛି ବୋଲି।
ହୁଁ, ପପିଆ କିନ୍ତୁ ଆଉ ତ ଗଛରେ ହଉନି ଆଉ।
ଓକେ, ହବ ଏକାଥର ଗୋଟେ ଫୁଡ଼ ଗଲା କଥା ନା, ଯୋଉ କୁକୁଡ଼ା ଫୁଡ଼େଇ ଗୋଟେ ଫୁଡ଼ରେ ଛୁଆ, ଆଉ ଗୋଟେ ଫୁଡ଼, ସେ ଗୋଟେ ଫୁଡ଼ରେ ସେଇ ତାର ହେଇଥିଲା, ଆଉ ଗୋଟେ ଫୁଡ଼ରେ ସେଇ
ସେ ବଢ଼ିଗଲା ଯାଉ ଏତିକି, ପୁଣି ଏତିକି ହେଇସାରିଲା ପରେ ପୁଣି ଏ ଯୋଉ ଉପରକୁ ହେଇଛି, ତାପରେ ପୁଣି ଫୁଲ ବାହାରିଛି। କେତେ ସୁନ୍ଦର ହେଇଛି ସେ, ବଡ଼ରୁ ଛୋଟ, ଛୋଟରୁ ବଡ଼ ହେଇ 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 ପୁଣି ଫୁଲ ହେଇକି, ପୁଣି ଯେତେ ପପିଆ ହଉଥିବ ସେତେ ଗଛଟା ବଢ଼ୁଥିବ ଉପରକୁ ଉପରକୁ। ସେଦିନ ଭିଡ଼ିଓର କମେଣ୍ଟ ଆଇଥିଲା, ଭାଇ ପୋଖରୀଟା ଟିକେ ସଫା କରିଦିଅନ୍ତୁ, ଗଛ ହେଇକି ଜଙ୍ଗଲ ହେଇଯାଇଛି ଚାରିପଟେ।
ପାଣି ହବ, ସବୁ ହେଇଯିବ ସବୁ।
ପାଣି ହେଲେ ଗଛ ସବୁ ମରିଯିବ, ପଚିଯିବ ଆଉ। ପାଣି ଲଗେଇଲେ ଏଇ ଗେଣ୍ଡୁ ଫୁଲ ଗଛଟାକୁ ଆଣିକି ଏ ଧାରେ ଧାରେ ଭାଙ୍ଗିକି ଲଗେଇଦେମି, ବହୁତ ଫୁଲ ଫୁଟିବ।
ପାଚିଯିବ, ପଚିଗଲେ ଖାଇଦେବେ ଗଛ।
ହେଇଗଲା ସାରୁ ତରକାରୀ।
ବାଡ଼ିର ଯେକୌଣସି ଜିନିଷ ନେବେ ତ ଗୋଟେ ଦିନ ଚଳିଯିବ ନା।
ଗୋଟେ ଦିନ।
ତାର ତରକାରୀ କରିବ, ଚଳିଯିବ।
ତା ସହିତ ହଁ, ଗୋଟେ ବକ୍ତ ହେଇଯିବ ଆଉ ତା ସହିତ ଆଉ କିଛି ଟିକେ ହେଲେ ଆଉ। ବର୍ଷା ଦେଖନ୍ତୁ କେମିତି ଘଡ଼ଘଡ଼ି ଡାକ ଦେଲାଣି। ତ ବର୍ଷା ଢାଳି ପକେଇ ସାଥ ପୁଅ ଶୋଇଛି, ମୁଁ ଯାଉ ତରକାରୀଟା ରୋଷେଇ କରିଦିଏ।
ବର୍ଷାର ଆଗମନ। ମନ ଖୁସି ହେଇଯାଇଛି।
ରଜ ଯଦି ବର୍ଷା ହେବ, ଯାତ୍ରା ଆଉ ହେଇପାରିବନି, କ୍ୟାନସଲ୍।
ପଇସା ରହିଯିବ।
ପୁଣି ବାଣ୍ଟିବ, ପୁଣି ଯେଉଁ ସବୁ କଲେକ୍ସନ୍ ହେଇଛି, ଗାଁ ସାରା ଲୋକ ଚାନ୍ଦା ଦେଇଛନ୍ତି, ତ ପୁଣି ବାଣ୍ଟିବ ଆଉ।
ଯାହା ବି ହେଲେ ଯାତ୍ରା ହବ।
ଯାତ୍ରା ହବ, ଡେଟ୍ ବରଂ ଘୁଞ୍ଚିବ, ଯାତ୍ରା ହବ।
ସେଇଟା ଯାତ୍ରା ହବ।
ବର୍ଷାର।
ମାରିଦେବେ ଟେଣ୍ଟ।
ଆଉ ଲୋକ ସିନା ବସିକି ଦେଖିପାଇନି।
ଟେଣ୍ଟ ପୁରା ମାରିଦେବେ ବା, ବର୍ଷା ହବନି।
ଯାହା ବି ନା ବର୍ଷା ହେଲା ଲୋକ ଘରୁ ତ ବାହାରିବେନି।
ଆମର ଚାରିପଟି ପକ୍କା ରାସ୍ତା, ମଝିରେ ହଉଛି ମାଟି, ମାଟିଟାକୁ ମାରିଦେଲେ।
ଲୋକ ସିନା ଘରୁ ବାହାରିନେ ଯାତ୍ରା ଦେଖିବାକୁ ଯିବେ, ଘରୁ ତ ବାହାରି ପାରିବେନି ଯାତ୍ରା ଦେଖିବାକୁ।
ଘରୁ ବାହାରି ପଳେଇବେ ନା, ବର୍ଷା ହେଲେ ଆରାମସେ ଯିବେ, ସେଠି ବସିକି ଚେୟାରରେ ଦେଖିବେ। ଟିକେଟ୍ ସବୁ ଯାତ୍ରା ଦେଖି ଯାଉଛନ୍ତି ନା? ନିଅ, ହେଇଗଲା। ଏଡ଼ିକି ଏଡ଼ିକି ଖଣ୍ଡେ ଦବ ସମସ୍ତଙ୍କୁ ବାଣ୍ଟେ କରିକି ଆଉ। ଠିକ ନା?
ଆମର ଖାଇବା ନା ତମେ?
ହୁଁ, ଖାଇବେନି। ତମେ ଖାଇବନି? ଖାଅ।
ଟିକେ ଖାଇମି ଆଉ ଥରେ ରୋଷେଇ କରିବି ମାନେ ଥରେ ଖାଇମି ଟିକେ। ଦେଖନ୍ତୁ, ସନ୍ଧ୍ୟା ସମୟରେ ବାହାରେ ଚାଲିଛି ବର୍ଷା। ବର୍ଷାଟା ଜଣା ପଡ଼ୁନି, ମାନେ ଅଳ୍ପ ଅଳ୍ପ ଝିପି ଝିପି ଏବେ ପକେଇଲା। ଆଉ ତ ଏବେ ତ ବର୍ଷା ଋତୁ ଆସିଗଲାଣି ଅଲରେଡ଼ି। ଦେଖନ୍ତୁ ବାହାରର ପରିବେଶ। ଆଉ ଏତେ ଆମର ଫାଙ୍କା ଜାଗା ହେଲେ କ'ଣ ହେବ, ଏତେ ସୁନ୍ଦର ମାନେ ପବନ ଦିଏ ସନ୍ଧ୍ୟାବେଳେ, ତ ମନ ଖୁସି ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ ବର୍ଷା ତ ହେଲାଣି। ଆଉ ବର୍ଷା ପାଗକୁ ତ ସମସ୍ତଙ୍କର ଇଚ୍ଛା ହୁଏ କିଛି ନା କିଛି କ୍ରିସ୍ପି ଆଉ ଚଟପଟା ଖାଇବାକୁ। ଯେହେତୁ ସନ୍ଧ୍ୟାବେଳ ସମୟଟା, ସେଥିପାଇଁ ଆମର ଆଜି ଆୟୋଜନ ହେଇଛି ସନ୍ଧ୍ୟାବେଳେ ପକୁଡ଼ି। କାନ୍ଦିଲା କି ପୁଅ? ଆମର ସନ୍ଧ୍ୟାବେଳେ ଆୟୋଜନ ହେଇଛି, ପକୁଡ଼ି ହେବ ଆଜି, ସ୍ପେଶାଲ ପକୁଡ଼ି, ବେଙ୍ଗଲୁରୁ ପକୁଡ଼ି।
ପକୁଡ଼ି।
ବେଙ୍ଗଲୁରୁ ପକୁଡ଼ି ନା?
ପକୁଡ଼ି ଆଉ ପିଆଜ।
ଉଠି ପଇଲା, ଶୁଏଇକି ତାକୁ ଗନି।
ଗୋଟା ହେଇଯିବନି ନା?
ହୁଁ, ଗୋଟେ ହେଇଯିବ।
ଆଉ
ତରୁଣ କହିଲେ କି ସନ୍ଧ୍ୟାବେଳେ ଆଜି ଟିକେ ବର୍ଷା ପାଗ, ଖାଇବାକୁ ଇଚ୍ଛା ହେଉଛି ପକୁଡ଼ି। ସେଥିପାଇଁ ମୁଁ ଟିକେ କଟାକଟି କରୁଥିଲି, ତାଙ୍କ ସହିତ ହେଲ୍ପ। ଯେହେତୁ ପୁଅ କାନ୍ଦିଲା, ଉଠିକି ଯାଇ ତାକୁ ଶୁଏଇକି ତାପରେ ବ୍ଲଗ୍ଟା ଷ୍ଟାର୍ଟ କଲି। ତମେ ତା ଭିତରେ ସବୁ ସାରି ଦେଇଛ।
ଛାଣିବା ତ।
ଆଖି ଗୁଡ଼ା ଜଳୁଛି।
ପିଆଜଟା।
ପିଆଜଟା ଯୋଉ କାଟିଲ ଆଖି ପୋଡ଼ିଲା, ତାପରେ ଯୋଉ ଲୁହ ବାହାରିଲା ଟିକେ, ଏଣେ ଯୋଉ ଲାଇଟଟା ପଡୁଛି, ମୋବାଇଲ ଲାଇଟ୍ ଟିକେ, ଆଖି ଗୁଡ଼ା ଅନାନ ଟିକେ।
ଲୁହ ଅଛି।
ଆଖି ଯୋଉ ଲୁହଟା ଅଛି ନା, ଯୋଉ ଆଖି ଭିତରେ ଯୋଉ ଡୁଳାଟା ପୁରା ପୁଅର ଆଖି ପଡୁଛି, ସେଇଥିପାଇଁ କାନ୍ଦୁଛି। ଫ୍ୟାନଟା ଚାଲିଥିଲା ଯଦି ଏଇଠି ଯୋଉ ପିଆଜ ଯୋଉ ଏପଟେ ଯାଉଥିବ। ଶୋଇଥିଲା ନା, ଉଠି ଗଲା, ଏବେ ଶୋଇକି ଗନି। ପକୁଡ଼ି ପିଆଜ ଛଣା ଯିବ ଆମର। ଦେଖନ୍ତୁ, ପକୁଡ଼ି ପାଇଁ ଆଳୁ କଟା ହେଇକି, ପିଆଜ, ଅଦା ରସୁଣ ଛେଚା ହେଇକି ରହିଛି।
କିନ୍ତୁ ଆଉ କେହି ଭାଇ ନାହିଁ କି ଭାଇ ନାହିଁ କି ବାପା ନାହିଁ।
ପିଆଜ କେହି ନାହାନ୍ତି। ପକୁଡ଼ି ପିଆଜର ପାଟିରେ ଅଛି ଆମ ଦି ଜଣଙ୍କର। ଲାଇନ୍ ବି ପଳେଇଲା, କାନ୍ଦିବ ମାନେ ସେଟା ଆଉ ପକୁଡ଼ି ଛାଣିକି ଖାଇ ହବନି।
ପକୁଡ଼ି ଫକୁଡ଼ି ରହିବ ଏମିତି ଆଉ।
ହଉ, ତମେ ଉଠି ଆସ, ପୁଅ ପାଖରେ ଟିକେ ରୁହ, ମୁଁ ପକୁଡ଼ି ଛାଣିଦିଏ। ଆଉ ଟିକେ ଅନାନ୍ତି, ଆଉ ଟିକେ ଅନା, ଆଖି ଗୁଡ଼ା ଜଳୁଛି ପୁରା। ଏବେ ଭଲ ଦେଖାଯାଉଛି, ସେଦିନ ଟିକେ ଅଲଗା ଦେଖାଯାଉଥିଲା, ଆଜି ଭଲ ଦେଖାଯାଉଛି।
ଏଇଠି ଉଠିଲାଣି।
ହୁଁ, ଘଡ଼ଘଡ଼ି ମାରୁଛି ତାର। ହଉ, ଏବେ ଗ୍ୟାସ୍ ଅନ୍ ହବ, ପକୁଡ଼ି ଛଣାଯିବ। ଆଉ ରାଧା ତାର ଏପଟେ ବାଟି କରୁଛି।
ଏପଟେ ଲାଇଟ୍ ଲଗେଇଥିନେ ଭଲ ଲାଗିଥାନ୍ତା ନା?
ହୁଁ।
ଦିପଟ ଲାଇଟ୍, ଦିଟା ଲାଇଟ୍ ସେପଟେ ରହିଗଲା, ଦିଟା ବଙ୍ଗଳା। ବର୍ତ୍ତମାନ ମୁଁ ଭାବୁଛି ବର୍ତ୍ତମାନ ପକୁଡ଼ି ବର୍ତ୍ତମାନ ଛାଣିବେ, ତାପରେ ଗରମ ଗରମ ଗୋଟେ ବାପ ପଟେ ଟେଷ୍ଟ କରିବୁ ଆଉ।
ସେ ଖାଇବ ନାହିଁ ସାଧେ।
ସେ ଝରକାଟା ଖୋଲିଦେନା ହବ ଟିକେ, ଥଣ୍ଡା ଟିକେ ଆସିବ।
ପବନ ଲାଗୁଛି ଟିକେ ଟିକେ।
ଖୋଲିଦେନେ। ଆଜି ବୁଢ଼ୀ କ'ଣ କରିଛନ୍ତି ନା? ବୁଢ଼ୀ ତାର ସେପଟକୁ ଆଜି ମୁଁ କହିଲି ଏଇପଟୁ ଦେଇଦେମି, ଏକୁଟା ଟାଣିଦେମି, ପଳେଇ ଆସିବ କବାଟଟା। ଏପଟେ ବୁଲିକି ଯାଇକି ସେଠି ଦେଇଛି।
ସେ ହାତ ବଢେଇଛନ୍ତି ପାଇନାହିଁ, ତାପରେ ଭାବୁଛନ୍ତି ବାହାର ପଟରୁ କବାଟ ଲାଗିଛି। ତ ଦୋକାନ କିନ୍ତୁ ଅଣାଯିବ ପକୁଡ଼ି, ଖାଇବା ପାଇଁ ଭଲ ଲାଗେ, କିନ୍ତୁ କ'ଣ ହେଇଥାଏ ପୁଣି ଯୋଉ ଅଳ୍ପ ହେଇଥାଏ ନା, ଖାଇନା ମନ ବୁଝେନି। ସବୁ ଗୋଳାଯିବ, ତାପରେ ଭଲସେ ହବ ଟିକେ ଆଜି ସ୍ପେଶାଲ ପକୁଡ଼ିଟା ଆଉ। ହଁ, ପପୁକୁ ଧର, ମୁଁ କରିଦିଅ ଆଉ।
ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, କରେଣ୍ଟ ତ ପଳେଇ ଯାଇଛି। ଏପଟେ ପୁଅ କାନ୍ଦୁଛି ବୋଲି ବାପା ତାଙ୍କର ଧରିକି ବସିଛନ୍ତି। ସେପଟେ ଭାଉଜ ତାଙ୍କର କ'ଣ ସରିଲାଣି କି ନାହିଁ? ଆଉ ସରିଲାଣି ନା ସରିନି ପକୁଡ଼ି?
ପକୁଡ଼ି ଥରେ ହେଇଛି, ପିଆଜି ଥରେ କରିମି, ପୁଣି ପକୁଡ଼ି ଥରେ କରିମି, ପୁଣି ପିଆଜି ଥରେ କରିମି।
କାହିଁକି? କାହିଁକି?
ସବୁ ମିଶେଇ ଖାଇବ ନା ଆଉ, ଏକା ପକୁଡ଼ି ଖାଉ ଖାଉ ପୁଣି ପିଆଜି କଥା ମନେ ନଥିବ।
ପକୁଡ଼ି ହେଇସାରିଲାଣି, ଅଳ୍ପ ହେଇଛି ଆଁ? ଗୋଟେ ଥର ପକେଇଛି।
ଥରେ ଖାଲି ଖାଉନ୍ ଦେଖି କେମିତି ଲାଗୁଛି। ଟେଷ୍ଟ କର।
ହୁଁ, ହୁଏ।
ତେଲଟା ପୁରା ଗରମ ଯେ ଏତେ ପିଆଜ ଦେଖ ନଉଟେଇ ନାହିଁ, ଦି ସାଇଡ୍ ନାଲା ପଡ଼ିଗଲାଣି। ପୁରା ଦୋକାନ ପିଆଜ ଭଳିଆ ହେଇଛି ନା?
ପୁରା ହେଇଗଲାଣି ଜଣା ପଡୁଛି ଆଁ? ଦିଟା ମଧ୍ୟ।
ଟିକେ ଭିତରେ ସିଝିଥିବନି, ବାହାର ତେଲଟା ପୁରା ଗରମ।
ଆଉ ଥରେ କ'ଣ କରନ୍ତି? ଚେପା କରି ନା କ'ଣ କରନ୍ତି?
କଣ ହବ, ମୁଁ ଗୋଟେ ପତଳା ବି କରିଛି, ମୋଟା ମୋଟା ହେଇଥିଲେ ଟିକେ ଚେପା କରିଥାନ୍ତି। ଦେଖିବ ଖାଇକି, ଯଦି ନ ହେଇଥିବ ଆଉ ଥରେ ଖୋଲିକି ତାକୁ ଚାପି ଦେଇ କରିବି।
ଥାଉ। ନା, ହେଇଯିବ।
ଟିକେ ପତଳା ବି ପକେଇଛି।
ଏଇ ପିଆଜି କେତେ ଟଙ୍କା ହଉଛି ନା ମାର୍କେଟରେ? 5 ଟଙ୍କା।
5 ଟଙ୍କା ହବ। 5 ଟଙ୍କା ନା 2 ଟଙ୍କା?
5 ଟଙ୍କା, 2 ଟଙ୍କା।
2 ଟଙ୍କା ଯୋଗ ପଳେଇଲାଣି।
ଆଗରୁ ଥିଲା, ଆଗରୁ 3 ଟଙ୍କା ଥିଲା, 10 ଟଙ୍କା ତିନିଟା ଦିନ।
ଟଙ୍କାଟିଆ ଥିଲା, ଟଙ୍କାଟାର ଦିଟା ଥିଲା ପିଆଜି, ମୋର ମନେ ଅଛି।
ସେଟା
ଆଉ ଗୁଲୁଗୁଲା ମୁଁ ଖାଇଛି ଟଙ୍କାଟା ଚାରିଟା, ଯେତିକି ମନେ ଅଛି। ଆଉ କିନ୍ତୁ 5 ଟଙ୍କା ଯୋଉ ଦୋକାନକୁ ଯିବୁ, 5 ଟଙ୍କାର ପକୁଡ଼ି ତରକାରୀ ଖାଇକି ଆସିବି।
ଏବେ ଗୁଲା ଏବେ ଗୁଲା ଦିଟା। ଏବେ ଦିଟା।
ଗୁଲୁଗୁଲା 5 ଟଙ୍କାରେ।
5 ଟଙ୍କା।
ଆଉ ବଡ଼ ସାଇଜ ଗୁଲୁଗୁଲା ଗୋଟା
5 ଟଙ୍କା ଲେଖେ, 10 ଟଙ୍କାରେ ଦିଟା।
ଗୋଟା 5 ଟଙ୍କା?
ହଁ।
ମୁଁ ତ କିଣୁନାହିଁ, ଜାଣିନି, ଖାଇବା କଥା ଖାଲି ଖାଉଛି।
ଗୁଲା ତମ ପ୍ରିୟ ନୁହେଁ ତ? ଗୁଲା ଆମର କେତେବେଳେ ଆସେନି ତ।
ମୋର ପିଆଜିଟା ପ୍ରିୟ, ପିଆଜିଟା, ପକୁଡ଼ି। ଖାଲି ତା ଗୋଡ଼ ହାତ, ତା ଗାଣ୍ଡି ପିଚା।
ହଁ।
କନମୂଳି ସେକାଉଥିଲା।
କନମୂଳି ଦିଆହେଇଛି ବା।
ତା ଥଣ୍ଡା ହେଇଛି ବୋଲି ତା ପେଟ ଛାତି କିଛି ସେକାଉନି। ସେ ଗୁଡ଼ ତଳି ପାଖ ସେଗୁଡ଼ା।
ହୁଁ, ସେଇଆଡ଼େ ସେକାଉଥିଲ। ପେଟ, ପିଠି।
ବର୍ଷା ପାଗକୁ ତ ଆଜି ପୁରା ପକୁଡ଼ିର ପିଆଜି। ଆଉ କେତେ ଟାଇମ୍ ହେଲାଣି? 8ଟା। ଆଉ ଭାତ ଖାଇବା ନା?
ହୁଁ।
ଖାଇବା।
ଭାତ ମୁଁ ଛାଡ଼ିବିନି।
କେତେବେଳେ ରୋଷେଇ କରିବି ଆଉ?
ହଁ?
ପଖାଳ କରିଦେଇଥିଲି।
ଖରାଦିନେ ମୁଁ ଅଲଗା କ'ଣ ଲଗେଇ ଖାଇବି, ଖାଲି ଟିକେ ପୋଡ଼ି ପାଡ଼ି ଦବ, ଖାଇଦେବି।
ମାଛ ତରକାରୀ ବି ଅଛି।
ମାଛ ତରକାରୀ ଅଛି କହିଲେ ଆଉ କ'ଣ?
ଭାଇନା ଯାଇଛନ୍ତି ଖାଇକି ଆସିବେ କଣ।
ସାଇଡ଼ରେ ଟିକେ ଆଚାର ପିଆଜ ଦେଇଦେଲେ ହେଇଗଲା। ପଖାଳ ଭାତ। ଅଳ୍ପ ଟିକେ ଖାଇବୁ ନା।
ବାପା କହୁଛନ୍ତି ପୁରା ଟେରା ହବନା କଣ।
ହଁ, ନା।
ନା, ସେ ସେରମ ଦେଖାଉଛି। ହେଲେ ହେଲା, କଣ ହେଲା?
କେବେ ନୁହଁ, କେବେ ବି ନୁହଁ। ଛୋଟବେଳେ ସେ ଏମିତି ଅନଉଛୁ ତ ଜାଣିପାରୁନି। ଟେରା ଯୋଉ ଜାଣିପାରିବନି, ଛୋଟ ଛୁଆ ଜାଣିନବ ଟେରା କି କ'ଣ?
ହେଲେ ହେଲା, ଆଉ କଣ ହେଲା?
ବାସ୍, ମୁଁ ଏଇଭଳିଆ ଅନେଇବି, ଏଇ ସାଥେ ଅନେଇବି, ତମକୁ କହିବ ମୁଁ ଟେରା ନା। ମୁଁ ଅନେଇଦେବି, ପୁରା ଅନେଇଦେବି ଟେରା ଭଳିଆ।
ଧନ ଯେତେବେଳେ ଛୋଟ ଥିଲା, ଛୋଟ ଛୁଆଟା ଏଇରକମ ଥରେ ମନା ଫଟୋ ଫଟୋ ଉଠେଇବା, ତାକୁ ତା ସବୁ ଫଟୋ ଟେରା ଫଟୋ। ଇଏ ତ ଟୋଟାଲି ମାନେ ଦେଖାଯାଉନି, ଧନ ପୁରା ଦେଖାଯାଉଛି। ଏଣେ ଛୋଟ ଛୁଆ ଅନେଇବନି ନା ଛୋଟବେଳେ।
ବାପା ଜାଣିବନି।
ଦେଖିଲା ବେଳକୁ କାଇଁ ଧନ ଟେରା ନା ହେଲେ ହେବ, ଆଉ କଣ ହେଲା?
ଟେରା ଅଲଗା ଜଣା ପଡ଼ି, ଫାଷ୍ଟ ଜଣା ପଡ଼ି। ସେ ଅନ୍ୟଟା କ'ଣ ଚେଞ୍ଜ ପୁରା ବଦଳିଯିବ ନା କ'ଣ?
ହେଇଗଲା ପିଆଜି। ଆଜି ପୁରା ଦୋକାନ ପିଆଜ ପକୁଡ଼ି ଭଳିଆ ବନେଇ ଦେଇଛି ନା?
ହଁ, ପୁରା ପିଆଜ ଭଳିଆ ଲାଗୁଛି। ପୁରା ଦୋକାନ ପିଆଜ, ରାଇଟ୍।
ଠିକ ନା? ଆଉ ଆଣ।
ପିଆଜ ବାସ୍ନାଟା ଦେଖୁନ ଆସିଲାଣି କେମିତି।
5 ଟଙ୍କା ଲେଖା ଆଣ।
ହଉ, ଏବେ ତ ରହୁଛି, ମୁଁ ଖାଉଛି। ମୁଁ ଧରିକି ଆଉ ଖାଇପାରିବିନି, ମୁଁ ରଖିଦେବି, ଖାଉଛି।
ବାସ୍ନାଟା ଗଲା ତ, ସେଇଥିପାଇଁ ଛାନିଆ ହେଇଯାଉଛି ଆଉ ନା କଣ?
ଆଉ କ'ଣ ଏଭଳିଆ
ତମେ ଆଜି କହିଲ ମୁଁ କରିକି ଯେମିତି ଖାଇବ, କିନ୍ତୁ ଉଲ୍ଟି ହେଲା।
ଏଭଳିଆ ପିଆଜି ପକୁଡ଼ି ଅଛି ସାଇଡ଼୍ର, ମୁଁ ଗୋଟେ ମୋବାଇଲ ଧରି ଠିଆ ହେଇନି ଏମିତି, ନହେଲେ ଖାଇବି।
ସେଇଥିପାଇଁ ତ ମୁଁ ଜାଣିଛି ତମର ଇଚ୍ଛା ହଉଥିବ ଖାଇତେ, ଗୋଟେ ଖୁଏଇଦେନି ଆଗରୁ ପକୁଡ଼ି ପାଗ ସହିତ। ହଉ ତାହେଲେ ଖାଅ।
ତାହେଲେ।